ବିଦର୍ଭ କଟକରେ ସୁମନ୍ତ ନାମକ ଜଣେ ବୈଶ୍ୟ ଥିଲେ। ତାଙ୍କର ଅଲିଅଳି କନ୍ୟା ଥିଲା, ନାଁ ହେଉଛି ନର୍ମଦା। ଯୌବନର ପହିଲି ପାହାଚରେ ପଦାର୍ପଣ କରୁ କରୁ ଏ ନର୍ମଦା ପିତାମାତାଙ୍କୁ ହରେଇ ବେସାହାରା ହେଇ ପଡ଼ିଲା ଆଜ୍ଞା। ଏ ସମାଜର ଲୋଲୁପ ଦୃଷ୍ଟି ପଡ଼ିଲା ନର୍ମଦା ଉପରେ। ମଦ୍ୟପ ସାମାଜିକ ଯୁବକମାନେ ପ୍ରତ୍ୟେକ ଦିନ ଏ ନର୍ମଦା ଘରକୁ ଯାଇ ତା ନିକଟରୁ ପ୍ରେମ ନିବେଦନ କଲେ ଏବଂ ତାକୁ ବେଶ୍ୟାରେ ସଜେଇ ଦେଲେ। ବହୁ ପୁରୁଷର ଶଯ୍ୟା ସଙ୍ଗିନୀ ହେଲା ନର୍ମଦା, କାରଣ ଏତଦ୍ ବ୍ୟତୀତ ତା ନିକଟରେ କୌଣସି ଚାରା ହିଁ ନଥିଲା। କିନ୍ତୁ ନର୍ମଦା ସର୍ବଦା ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରି ଦୁଃଖ ପ୍ରକାଶ କରେ, ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ କହେ, ହେ ବିଧାତା, ଜୀବନରେ କି କର୍ମ ମୁଁ କରିଥିଲି, କି ଅପରାଧ କରିଥିଲି, ଆଜି ମୁଁ ନାରୀତ୍ୱ ସତୀତ୍ୱକୁ ହରେଇ ଗୋଟେ ବେଶ୍ୟାର ଜୀବନକୁ ଆପଣେଇ ନେଲି। ପ୍ରଭୁଙ୍କ ପାଦରେ ମୁଣ୍ଡିଆ ମାରି ନିଜର ପାପ କର୍ମ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ନିବେଦନ କରେ ଏବଂ ଅନୁତାପ କରେ ଆଖିରୁ ଲୁହ ଗଡ଼େଇ। ଗୋଟେ ଦିନର ଘଟଣା, ପବିତ୍ର ଏକାଦଶୀ ବ୍ରତ ଆଚରଣ କରିଛି ଏ ବେଶ୍ୟା ନର୍ମଦା। ଏକାଦଶୀ ବ୍ରତ କ'ଣ ଆଜ୍ଞା? ଯାହାଙ୍କୁ କୃଷ୍ଣ ଏକାଦଶୀ, ତାହାର ନାମ ଏକାଦଶୀ। ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି ହେବା ପାଇଁ ଏ ଗୋଟିଏ ଅତ୍ୟନ୍ତ ପୁଣ୍ୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଏ ପବିତ୍ର ଏକାଦଶୀ ବ୍ରତ ପାଳନ କରିଛି ବେଶ୍ୟା ନର୍ମଦା। କିନ୍ତୁ ସମାଜର ମଦ୍ୟପ ଯୁବକମାନଙ୍କର ଲୋଲୁପ ଦୃଷ୍ଟିରୁ ରକ୍ଷା ପାଇପାରିଲାନି ସେଦିନ ବେଶ୍ୟା ନର୍ମଦା। ମଦ୍ୟପ ବେଶ୍ୟାସକ୍ତ ଯୁବକମାନେ ଯାଇ ଏକାଦଶୀ ବ୍ରତ କରିଥିବା ସତ୍ତ୍ୱେ ମଧ୍ୟ ଏ ନର୍ମଦା ବେଶ୍ୟାକୁ ବଳାତ୍କାର କଲେ। ନିଜର ଅନିଚ୍ଛା ସତ୍ତ୍ୱେ ନିଜ ଦେହକୁ ଦାନ କଲା ନର୍ମଦା ବେଶ୍ୟା ଏବଂ ନିଜ ଜୀବନକୁ ଧିକ୍କାର କଲା। କହିଲା, ଛି, ଏମିତି ଜୀବନ ବଞ୍ଚି ରହି ଲାଭ କ'ଣ? ଗୋଟିଏ ନାରୀ ହେଇ ଜୀବନରେ ଯଦି ମୁଁ ସ୍ୱାମୀ ଗ୍ରହଣ କରି ନପାରିଲି, ସ୍ୱାମୀ ସେବା କରି ନପାରିଲି, ସତୀ ନାରୀର ମର୍ଯ୍ୟାଦା ପାଇ ନପାରିଲି, ଏ ଜୀବନ ରଖି କିଛି ଲାଭ ନାହିଁ। ମୁଁ ସତ୍ୟ କରୁଛି, ଆଜି ରାତି ପାହିଲେ ପ୍ରଭାତ ହେବା ମାତ୍ରେ ଯେଉଁ ପୁରୁଷଙ୍କୁ ମୁଁ ପ୍ରଥମେ ଦର୍ଶନ କରିବି, ତାଙ୍କରି ଗଳାରେ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କରି ମୋ ନାରୀ ଜୀବନକୁ ସାର୍ଥକ କରିବି। ଆଜ୍ଞା ମାନେ, କଠୋର ସତ୍ୟ ଆଚରଣ କଲା ବେଶ୍ୟା ନର୍ମଦା। ଭଗବାନଙ୍କ ପାଦରେ ମୁଣ୍ଡିଆଟିଏ ପକେଇଲା, କହିଲା, ପ୍ରଭୁ ମୋତେ ଶକ୍ତି ଦିଅ, ସାହସ ଦିଅ, ଧୈର୍ଯ୍ୟ ଦିଅ। ଏପଟରେ ଦେବର୍ଷି ନାରଦ ଯାଇ ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ ଜଣେଇଲେ, କହିଲେ, ଇନ୍ଦ୍ର, ସରିଗଲା ତମ କାମ। ନା କ'ଣ? ମର୍ତ୍ତ୍ୟ ପୃଷ୍ଠରେ ଗୋଟେ ବେଶ୍ୟା ସତ୍ୟ କଲାଣି, ରାତି ପାହିଲେ ସ୍ୱାମୀ ଗ୍ରହଣ କରି ହବ ସତୀ ନାରୀ, ଆଉ ତାର ସତୀତ୍ୱ ବଳରେ ଆବଶ୍ୟକ ହେଲେ ଭବିଷ୍ୟତରେ ତମେ ଇନ୍ଦ୍ରପଦଟା ମଧ୍ୟ ନେଇଯାଇପାରେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଦେବରାଜ ଇନ୍ଦ୍ର କହିଲେ, ହଁ ହଁ, ଠିକ କଥା, ତାହେଲେ କ'ଣ କରିବା? ନା ବେଳ ହୁଁ ସାବଧାନ। ନା କ'ଣ ସାବଧାନ ହେବା ଉପାୟଟା କହୁନାହାନ୍ତି? ନା ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ମର୍ତ୍ତ୍ୟକୁ ପଠାଅ, ଗୋଟେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ହେଇ ଏ ନର୍ମଦା ବେଶ୍ୟାର ଦ୍ୱାର ସମ୍ମୁଖରେ ରାତି ପାହିବା ପୂର୍ବରୁ ଶୋଇବେ। ଆଉ ଯେତେବେଳେ ରାତି ପାହିବ, ନର୍ମଦା ଯେତେବେଳେ ଉଠିବ, ଦେଖିବ ଦ୍ୱାର ଖୋଲିକିରି ଦୁଆରେ ଗୋଟେ କୁଷ୍ଠ ରୋଗୀ ଶୋଇଛି, ସେ କ'ଣ ଆଉ ତାକୁ ସ୍ୱାମୀ ପଦରେ ବରଣ କରିବ ନା ତାର ସତ୍ୟ ରକ୍ଷା କରିବ? ସୁତରାଂ ତୁମ ଇନ୍ଦ୍ରପଦ ସୁରକ୍ଷା। ଇନ୍ଦ୍ର କହିଲେ, ଠିକ କଥା। ମଙ୍ଗଳମୟ ଭଗବାନ ଶିବଶଙ୍କରଙ୍କ ନିକଟରେ ଯାଇ ପହଞ୍ଚିଗଲେ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ହର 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 ମହାଦେବାୟ, ହର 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 ମହାଦେବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ହର ହର ମହାଦେବ ପାର୍ବତୀ ବରାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ମଙ୍ଗଳମୟ ଶଙ୍କର ଭଗବାନ ଦେବଗଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ଠିକ ଅଛି, ଯୁଗେ ଯୁଗେ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ସବୁ କିଛି କରିଛି। ସେଦିନ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଶ୍ୱକୁ ପିଇଲି ମୁଁ, ଆଉ ଆଜି ଏଇ ସାମାନ୍ୟ କଥାଟା କରିପାରିବିନି? ଠିକ ଅଛି। ଦର୍ଶକ ବନ୍ଧୁ, ଶଙ୍କର ଭଗବାନ ଗୋଟେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ରୂପ ଧାରଣ କରି ଯାଇ ପହଞ୍ଚିଗଲେ ମର୍ତ୍ତ୍ୟପୃଷ୍ଠରେ। ନର୍ମଦା ବେଶ୍ୟାର ଗୃହ ସମ୍ମୁଖରେ ରାତି ପାହିବା ପୂର୍ବରୁ ଶୟନ କଲେ। ଆଜ୍ଞା, ବିଧିର ବିଧାନ କିଏ କରିବ ଆନ? ରାତି ପାହିବ, ନର୍ମଦା ସ୍ୱାମୀ ଗ୍ରହଣ କରିବ। ଅପେକ୍ଷା କରିଛି ରାତି ସାରା ଉଜାଗର, କେତେବେଳେ ସୂର୍ଯ୍ୟୋଦୟ ହେବ, ମୋ ଭାଗ୍ୟର ପରିବର୍ତ୍ତନ ହେବ। ରାତି ପାହି ପ୍ରଭାତ ହେବାରୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ। ଅତି ଆନନ୍ଦ ମନରେ ଏ ବେଶ୍ୟା ନର୍ମଦା ଯେତେବେଳେ ହାତରେ ବରଣମାଳାଟି ଧରି ଦ୍ୱାରଟି ଉନ୍ମୁକ୍ତ କରିଦେଲା, ଯାହା ଦେଖିଲା ମୁଣ୍ଡରେ ତାର ଆକାଶରୁ ବଜ୍ର ଖସି ପଡ଼ିଲା। ଜଣେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ଦ୍ୱାର ଦେଶରେ ଶୟନ କରିଛନ୍ତି। ହାତ ପାଦ ତାଙ୍କର ଛିଣ୍ଡି ଯାଇଛି, ପୂଜ ରକ୍ତ ଶୋଣିତର ଦୁର୍ଗନ୍ଧରେ ଚତୁର୍ଦିଗ ଫାଟି ପଡ଼ୁଛି। ଆଜ୍ଞା, ହାତ ଗୋଡ଼ରେ କପଡ଼ା ଗୁଡ଼େଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀଟି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। ଆଜ୍ଞା, ମାଛିମାନେ ଭଣ ଭଣ ହେଇକି, ପୋକ ସାଲୁ ସାଲୁ ହେଇ ବୁଲୁଛନ୍ତି। ଘୃଣାରେ ଯିଏ କେହି ତା ଉପରକୁ ଛେପ ପକେଇଦବ ଆଜ୍ଞା। କିନ୍ତୁ ଏ ବେଶ୍ୟା ନର୍ମଦା ତ ସତ୍ୟବଦ୍ଧ ନା, ଶପଥ କରିଛି ଯାହାଙ୍କୁ ଦର୍ଶନ କରିବି ତାଙ୍କୁ ହିଁ ମୁଁ ସ୍ୱାମିତ୍ୱରେ ବରଣ କରିବି। ତେଣୁ ଘୃଣା ମନ ଭିତରୁ ଛାଡ଼ି ଦେଇ ବେଶ୍ୟା ନର୍ମଦା ନିଜର ସତ୍ୟକୁ ରକ୍ଷା କରିବା ପାଇଁ ବରଣମାଳାଟିକୁ ସେଇ କୁଷ୍ଠ ବ୍ୟାଧିଗ୍ରସ୍ତ ମଣିଷର ଗଳାରେ ଲମ୍ବେଇ ଦେଲା ଏବଂ ସ୍ୱାମୀ ପଦରେ ବରଣ କରି ପାଦରେ ମୁଣ୍ଡିଆ ମାରିଲା। ହେ ସ୍ୱାମୀ, ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା। ଆଦରରେ ସେ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ମାୟା ରୂପ, ତାଙ୍କୁ ଘର ଭିତରକୁ ନେଇଗଲା।